ଦେଶ ଓ ରାଜ୍ୟରେ ଏବେ ନିର୍ବାଚନୀ ଉଷ୍ମତା। ଆଉ ଚଳିତ ନିର୍ବାଚନର ଭୋଟ ଗ୍ରହଣ ପୂର୍ବରୁ ଓଡ଼ିଶା ବିଧାନସଭା ଆସନର ଫଳାଫଳକୁ ନେଇ ଏକ ବଡ଼ କଥା କହିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ସେ କହିଛନ୍ତି ଯେ ଓଡ଼ିଶାରେ ନବୀନ ବାବୁଙ୍କ ନେତୃତ୍ୱରେ ବିଜେଡି କ୍ଲିନ୍ ସ୍ୱିପ୍ କରିବ। ଖାଲି ଏତିକି ନୁହେଁ, ଲୋକସଭାରେ ମଧ୍ୟ ଅଧିକ ଆସନରେ ବିଜେଡି ନିଶ୍ଚୟ ରାଜ କରିବ। ବିଜେପି ତାର ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା କଲେ ମଧ୍ୟ ବିଜେଡି ବହୁ ମାତ୍ରାରେ ଜିତିବ ବୋଲି ଭିକେ ପାଣ୍ଡିଆନଙ୍କ ବିଶ୍ୱାସ ଅଛି। ଗୋଟେ ପଟେ ବିଜେପିର ସିଏମ୍ ଚେହେରା, ଅନ୍ୟପଟେ ଓଡ଼ିଶାରେ ନବୀନ ବାବୁ ଥିଲେ ଲୋକେ ନବୀନଙ୍କୁ ହିଁ ଭୋଟ ଦେବେ। ଓଡ଼ିଶାବାସୀଙ୍କ ଉପରେ ନବୀନ ବାବୁଙ୍କର ପୂରା ଭରସା ଅଛି। ସେମାନେ ତାଙ୍କୁ ନିଶ୍ଚୟ ବହୁ ମାତ୍ରାରେ ଭୋଟ ଦେଇ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରାଇବେ।
So I'll tell in two scenarios I'll tell. It may pinch somebody, but I'll tell. Biju Janata Dal under Naveen Babu is going to sweep the assembly elections and we'll get more seats in Lok Sabha as well. In case BJP comes out with a CM face and there is Naveen Babu and there is a CM face from BJP, then the victory will be much more larger. It will be like they will not cross single digit in MLA.
ସେ ଆହୁରି ମଧ୍ୟ କହିଛନ୍ତି ଯେ ବିଜେପି ଓଡ଼ିଶା ବିଧାନସଭା ଆସନରେ ସିଙ୍ଗଲ ଡିଜିଟ୍ ଟପିପାରିବନି। ୨୦୧୯ରେ ବିଜେଡି ଲୋକସଭା ଆସନରେ ଅଧିକ ମାତ୍ରାରେ ସିଟ୍ ପାଇଥିଲା, ଆଉ ଏଥର ବି ବିଜେଡି ହିଁ କ୍ଲିନ୍ ସ୍ୱିପ୍ କରିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।